ତମେ ଥିଲ।
ଆପଣଙ୍କ
ପ୍ରକାଶ ବାବୁ, ଲାଜ ଲାଗୁନି
କୋଉଠି ସେ
ଶ୍ୱେତପତ୍ରରେ ଡିକ୍ଲାରେସନ
ଆପଣଙ୍କୁ?
ସଂଯୁକ୍ତା ମହଲକୁ ନ୍ୟାୟ କିଏ
ହେଇଛି
ପ୍ରକାଶ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଦେଲା? ସଂଯୁକ୍ତା
5.5% କେସରେ ଆପଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ପ୍ଲିଜ
ମହଲକୁ କିଏ ସେ ନ୍ୟାୟ ଦେଲା?
ଛାଡ଼ନ୍ତୁ ସେ କଥା।
ପ୍ଲିଜ।
କାହିଁ ଛାଡ଼ନ୍ତୁ? କାହିଁକି ଛାଡ଼ନ୍ତୁ?
ଆପଣଙ୍କ
ନାଇଁ, ଆଜିର କଥା କୁହନ୍ତୁ, ଆଜିର
ଆଉ ତୁମେ ସବୁ ନ୍ୟାୟ କରିବ ମହିଳାମାନଙ୍କୁ ଚିଲେଇବ ବସିକି।
ହଁ।
ଶ୍ୱେତପତ୍ରରେ ଆପଣ ଡିକ୍ଲେୟାର କରିଛନ୍ତି
ଆରେ ନୈତିକ ଅଧିକାର ତମର ନାହିଁ,
ଆରେ
5.57
ତମର ନୈତିକ
ସେ ସରକାର ଆଉ ନାହାନ୍ତି,
କନଭିକ୍ସନ ହଉଛି।
ଅଧିକାର ନାହିଁ। ବିଜେଡି କଂଗ୍ରେସର
ସେ ସରକାର ଆଉ ନାହାନ୍ତି,
ଅଧିକାର
ତୁମର ନୈତିକ
ଆପଣ ସରକାର।
ବିଜେପିର ନୈତିକ
ଅଧିକାର ନାହିଁ
95% କେସରେ
ଅଛି।
କହିବାର।
ଆପଣ ଦେଇ ପାରୁନାହାନ୍ତି
ଫଟୋ ଦିଟା ଦେଖାଉଛି, ଇଏ
ଗୋଟେ ମିନିଟ୍ ଜୟଶ୍ରୀ,
ନ୍ୟାୟ।
କହୁଛନ୍ତି ଗୁଳି ମାଇଲା ଆଜି।
ଗୋଟେ ମିନିଟ୍ ଜୟଶ୍ରୀ ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଏଇଠି ଦିଟା ଫଟୋ ଟିକେ କ୍ୟାମେରାମ୍ୟାନ ଭାଇ ଟିକେ କହୁଛି। ଏଠି ବବି ବାବୁ ପଡିଛନ୍ତି, ଶୁଣନ୍ତୁ ମୋ ଆଇସିୟୁରେ।
ପ୍ରକାଶ ବାବୁ ରୁହନ୍ତୁ। ପ୍ରକାଶ ବାବୁ, ଆପଣ କହିବେ, ମୁଁ କହିବିନି ନା କ'ଣ?
ଏଠି ଅରୁଣ ବାବୁ ହସୁଛନ୍ତି, ଆଉ ଜଣେ ମହିଳା ହସୁଛନ୍ତି।
ଆଉ ମୁଁ କାହିଁକି ବସିଛି ଆଜ୍ଞା? ରୁହନ୍ତୁ ପ୍ରକାଶ ବାବୁ, ରୁହନ୍ତୁ।
ଆରେ କାହିଁକି ରୋଲ କରୁଛ, ଡ୍ରାମା କରୁଛ ବୋଲି ଅରୁଣ ବାବୁ କହୁଛନ୍ତି।
ଆରେ ରୁହନ୍ତୁ। ଆଉ ସେ ଆପଣଙ୍କ ପ୍ରକାଶ ବାବୁ ଶୁଣନ୍ତୁ, ଲାଜ ଲାଗିବ ଯିଏ ଦେଖୁଛି ଟିକେ, ସେ କ'ଣ ଭାବିବ?
ଟିକେ ଦେଖାନ୍ତୁ ଟିକେ କ୍ୟାମେରାମ୍ୟାନ ଦେଖାନ୍ତୁ।
ଆପଣ ମାନେ ରୁହନ୍ତୁ, ଏତେ ସିନିୟର ତ ହେଲେଣି। ମତେ ଗୋଟେ କଥା କୁହନ୍ତୁ ପ୍ରକାଶ ବାବୁ, ଆପଣ ପୂର୍ବ କଥା ଗଣେଇ ଏବେ ତ ସରକାର ଆପଣଙ୍କର ନାଇଁ, ସରକାର ଆପଣଙ୍କର, ଲୋକ ତ ସେ ସରକାରକୁ ଆଉ ରଖିନାହାନ୍ତି, ଆପଣ ରହିଲେ, ଆପଣ ମାନିବେନି ପୂର୍ବ ସରକାର ଗଣେଇବେ, ହିଷ୍ଟ୍ରି ଗଣେଇବେ ଆପଣ ସବୁବେଳେ?
କିଛି ପୂର୍ବ ନାହିଁ, ବର୍ଷ ତଳ। ହଁ, ଆରେଷ୍ଟ ଦି ଜଣ ହେଇଛନ୍ତି, ଦି ଜଣ ଆରେଷ୍ଟ ହେଲେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଆରେଷ୍ଟ ହେଲେ।
ସେମିତି ହୁଏ କି?
ଶୁଣନ୍ତୁ, ଅଭିଯୁକ୍ତ ଯୋଉମାନଙ୍କୁ କରାଯାଇଛି ସେମାନଙ୍କୁ ଆରେଷ୍ଟ କରାଯାଇଛି,
ସେମିତି ହୁଏନି। ଜୟଶ୍ରୀ ମ୍ୟାଡାମ କୁହନ୍ତୁ, ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ କୁହନ୍ତୁ,
ଶୁଣନ୍ତୁ, ମୁଁ
ଆହୁରି ଲିଷ୍ଟ ଚାଲିଛି,
କେମିତି ନ୍ୟାୟ ମିଳିବ?
ସେ
କ୍ରାଇମ ତଦନ୍ତ ଚାଲିଛି, ଆରେଷ୍ଟ
ଗୋଟେ ମିନିଟ୍ ତାକୁ
କହିସାରନ୍ତୁ, ମୁଁ କହିବି।
ହେବେ।
ମୁଁ କହିଲା ବେଳେ ଡିଷ୍ଟର୍ବ କରି ଶୁଣନ୍ତୁ, ସେ ଆରେଷ୍ଟ କଲେ, ବହୁତ ବହୁତ ଧନ୍ୟବାଦ।
ରୁହନ୍ତୁ, ଜଣେ ଜଣେ, ଜଣେ ଜଣେ। ଜୟଶ୍ରୀ ମ୍ୟାଡାମ କୁହନ୍ତୁ।
ପଛପଟେ ଗୋଟେ ଗଳା ବାଟ ଥିବ, ବାହାର କରିବେ। ଯେମିତି ବାରାଣାସୀରେ ହିନ୍ଦୀ ୟୁନିଭର୍ସିଟିରେ ଗନ୍ ପଏଣ୍ଟରେ IT cell ତିନିଟା ପିଲା ଉଠେଇଥିଲେ, ତାପରେ 2 ମାସରେ ବାହାରିଲେ। ଇଏ କେତେ ଦିନରେ ବାହାରିବେ ଆପଣ ଦେଖିବେନି?
ଇଏ କଂଗ୍ରେସ ଦଳ ନୁହଁ, କଂଗ୍ରେସ ଦଳ ଇଏ ନୁହଁ,
ଆପଣ ଦେଖିବେ। ଶୁଣନ୍ତୁ, ଭାଇ କହିଲା ବେଳେ ମୁଁ ଇଣ୍ଟରପ୍ଟ କରିନଥିଲି। ତାପରେ ଦେଖନ୍ତୁ, 2024ରେ ତୁଳନାରେ 2025ରେ 1.1 ହାରରେ ବଳାତ୍କାର ବଢିଛି, ଅପହରଣ 5.1% ବଢିଛି।
ହଁ, ଜଣେ ଜଣେ, ଜଣେ ଜଣେ ଦୟାକରି।
ଏ 24ରୁ 25 ବି, ମାନେ 24 ତୁଳନାରେ 25ରେ। ତ ଇଏ କ'ଣ ଭାଇ କହୁଛନ୍ତି, କ'ଣ କାଉଣ୍ଟର କରୁଛନ୍ତି? ମୁଁ ନିଜେ ବି ଇଏ ହଉଛି
ନା, ମୋର ପ୍ରକାଶ ବାବୁ, ଆପଣଙ୍କୁ କେହି ଟ୍ୱିଟ୍
ବୁଝିପାରିବନି। ଆରେ
ବ୍ରିଜଭୂଷଣକୁ
କରିବେନି, ବିକ୍ଷୋଭ
କର୍ଣ୍ଣାଟକରେ କଂଗ୍ରେସ
ସଂରକ୍ଷଣ ଦଉଥିବା ଦଳ ଆଉ
କରିବେନି, ଆରେ ପ୍ରଶ୍ନ
ସରକାର ଦି ଜଣ ବଦା ହେଇଛନ୍ତି।
ଇତିହାସର ପୃଷ୍ଠା ଉଲଟେଇଲେ ଭାଇ ଯୋଉ
ପଚାରିବେନି ଆପଣଙ୍କୁ,
କଂଗ୍ରେସ ସରକାର ୱେଷ୍ଟ
ଆପଣଙ୍କୁ କେହି ପ୍ରଶ୍ନ
ଇତିଶ୍ରୀ, ପରୀ, ବେବିନା
ବେଙ୍ଗଲରେ ଆରଜି କର
ପଚାରିବେନି, ସରକାରଙ୍କୁ
ସବୁ କଥା
ମେଡିକାଲ
କେହି ପ୍ରଶ୍ନ ପଚାରିବେନି,
ଉଲଟେଇଲେ।
ଆଉ ଯୋଉ ଲ କଲେଜରେ ରେପ୍
ନାଇଁ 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 ନାଇଁ, ମତେ
ସରକାରଙ୍କୁ କେହି ପ୍ରଶ୍ନ ପଚାରିବେନି।
ହେଲା, ରାହୁଲ ଗାନ୍ଧୀଙ୍କ ଟ୍ୱିଟର ନାହିଁ।
ଟ୍ୱିଟ୍
ୱେଷ୍ଟ ବେଙ୍ଗଲ
ଆରେ କାହିଁକି ଆପଣ ସେ ସିଆଡେ
କରିନାହାନ୍ତି ମୋଦିଜୀ, ଟ୍ୱିଟ୍
କର୍ଣ୍ଣାଟକ କେସରେ ଟ୍ୱିଟର ନାହିଁ।
ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ କାହିଁ ସେଇଠି ବସିଛନ୍ତି
କରିନାହାନ୍ତି
ରାହୁଲ ଗାନ୍ଧୀଙ୍କ ଟ୍ୱିଟର
ଆଜ୍ଞା?
ମୋଦିଜୀ, ଟ୍ୱିଟ୍ କରିନାହାନ୍ତି।
କର୍ଣ୍ଣାଟକ ଆଉ ଇଏ ପାଇଁ ୱେଷ୍ଟ ବେଙ୍ଗଲ ପାଇଁ ନାହିଁ, ଓଡ଼ିଶା ପାଇଁ ଅଛି, ଓଡ଼ିଶା ପାଇଁ ଅଛି, ଓଡ଼ିଶା ପାଇଁ ଅଛି।
ଓଡ଼ିଶା ଭାରି ଫୋକସରେ 5 ଥର ଆସିଲେ, 6 ଥର ଆସିଲେ, ଟ୍ୱିଟ୍ କରିପାରିବେନି, ଦୁଃଖ ପ୍ରକାଶ କରିପାରିବେନି।
ଟ୍ୱିଟ୍ କରିବେ, ଟ୍ୱିଟ୍ କରିବେ ଓଡ଼ିଶା ପାଇଁ।
ଓଡ଼ିଶାର ଖଣି ପାଣି ଜଳ ଉପରେ ରଖିଛନ୍ତି।
ଆରେ କର୍ଣ୍ଣାଟକରେ ଦି ଜଣ ଆରେଷ୍ଟ ହେଇଛନ୍ତି ପରଦିନ।
ହଁ, ତାପରେ କାଢିବେ ଉତ୍ତରୀୟ ପକେଇକି, ଉତ୍ତରୀୟ ପକେଇକି, ଉତ୍ତରୀୟ, ଦଳୀୟ ଉତ୍ତରୀୟ, ଦଳୀୟ ଉତ୍ତରୀୟ, ଦଳୀୟ ଉତ୍ତରୀୟ ପକେଇକି ନେବେ, ଦଳରେ ମିଶେଇବେ।
ହଁ, ୱେଷ୍ଟ ବେଙ୍ଗଲରେ ଦିଟା ଆରଜି କରରେ ଆଉ ଲ କଲେଜରେ ହେଇଛି। କୁଆଡେ ଗଲା ରାହୁଲ ଗାନ୍ଧୀ? କୋଉଠି ଥିଲେ? କୋଉ କଥା କହୁଛନ୍ତି ଆପଣ? ମୁଁ ରାହୁଲ ଗାନ୍ଧୀ କଥା କହୁଛି।
ଶୁଣନ୍ତୁ,
ଟ୍ୱିଟ୍ କରା ଗଲା କୁଆଡେ?
କୋଉ ଟ୍ୱିଟ୍?
କର୍ଣ୍ଣାଟକ ୱେଷ୍ଟ ବେଙ୍ଗଲ କେସରେ କୁଆଡେ ଗଲା?
ଆପଣଙ୍କର ଓଡ଼ିଶା କେସ୍ କହୁନାହାନ୍ତି, ଇଧର ଉଧର କଥା କଣ କହୁଛନ୍ତି?
କୁଆଡେ ଗଲା? ଏଠି ଓଡ଼ିଶା କେସରେ କଣ ଟ୍ୱିଟ୍ କରିଦଉଛନ୍ତି? ଆଉ ଜଣା ନାହିଁ କିଛି।
ଇଧର ଉଧର କଥା କଣ କହୁଛନ୍ତି?
ହଁ,
ଶୁଣନ୍ତୁ ଗୋଟେ ମିନିଟ, ମୁଁ କହିବି ଇତିଶ୍ରୀ, ପରୀ, ବେବିନା, ଅଞ୍ଜନା, ଛବିରାଣୀ ସବୁ କେସ୍ କହିଦେଲେ, ମିଳିଗଲା ତାଙ୍କୁ ନ୍ୟାୟ, ମିଳିଗଲା। ଏବେ ବି ସୌମ୍ୟାଶ୍ରୀଙ୍କୁ ମିଳିଗଲା ନ୍ୟାୟ?
ନାଇଁ, ମୋ ହଁ, ନାଇଁ ପ୍ରକାଶ ବାବୁ, ସେ ଗଭର୍ଣ୍ଣମେଣ୍ଟ ତ ନାହିଁ।
ଇତିହାସ ପୃଷ୍ଠା ବହିରୁ ନାଁ ନେଇଗଲେ। ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିବି, ଯେତେ ଥର ଇତିହାସ ପୃଷ୍ଠା ବହିର ନାଁ ନଉଛନ୍ତି, ସତ୍ତାରେ ଅଛ, ଫାଇଲ ଓପେନ କର,
ସତାରାମେ ବର୍ଷ ହେଲା ଅଛି,
ନାଇଁ, ଉଚ୍ଚ ଶିକ୍ଷା ମନ୍ତ୍ରୀ
ଓପନ କର,
ତମେ 15 ବର୍ଷ ଥିଲ, ଏମାନେ 24 ବର୍ଷ ଥିଲେ।
ଓପନ କର।
ଆରେ 15 ବର୍ଷ ତମେ ଲୁଟ୍ କରି ଖାଇଛ
ଓପନ କରିବାର ସାହସ ନାହିଁ।
Sophia madam,
ଓଡ଼ିଶାକୁ।
ସେମାନଙ୍କର ଆତ୍ମହତ୍ୟା
ନାରୀ ନିର୍ଯାତନାର
Sophia madam,
କଷ୍ଟ ଦଉଛ।
ଖବର ନମ୍ବର 1।
Sophia madam,
କଥାକୁ ଘୋଡେଇବା ପାଇଁ,
ବିଜେଡିରେ କଣ କେତେ ଗଣିଲେ ଠିକ ଠିକଣା
Sophia madam,
ଦୋଷ,
ହବ ନାହିଁ।
ବିଜେଡିର କ'ଣ
ଆଉ ତୁମେ ବିଜେପି
ଦୁର୍ବଳତା,
ଡିମାଣ୍ଡ ଅଛି ବିଜେଡିର?
କଣ ଦୋଷ ଦଉଛ?
ବିଫଳତାକୁ ଲୁଚେଇବା ପାଇଁ
ସୋଫିଆ ମ୍ୟାଡାମ, ବିଜେଡି କ'ଣ ଡିମାଣ୍ଡ?
ବିଜେପି କଣ ଦୋଷ ଦଉଛ?
ଇତିଶ୍ରୀ, ବେବିନା, ପରୀ, ଅଞ୍ଜନା
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ।
ଯଦି ଇଚ୍ଛା ଅଛି
ସମସ୍ତଙ୍କ ନାଁ ନଉଛ
ଆରେ ରୁହନ୍ତୁ।
ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ,
ନିଜର ଦୋଷ ଦୁର୍ବଳତାକୁ
ଏବିପି
ନ୍ୟାୟ ରାଜନୀତି କରନି,
ଲୁଚେଇବା ପାଇଁ।
ଆଜି
ନାଇଁ, ରାଜନୀତି କେହି
ରାଜନୀତି ଶବକୁ ନେଇ
ରାଜନୀତି ଆପଣମାନେ
କରୁନାହାନ୍ତି, ଝିଅକୁ ନ୍ୟାୟ ଦିଅ,
ରାଜନୀତି କରନି,
କରୁଛନ୍ତି, ରାଜନୀତି ଆମେ
ଝିଅକୁ। ହଁ
ଶବକୁ ନେଇକି
କରୁନୁ।
ହଁ
ମର ଶରୀର ଉପରେ ରାଜନୀତି
ରାଜନୀତି କରନି,
ଝିଅର ଶବକୁ ନେଇକି ଆପଣମାନେ
କରିଛନ୍ତି,
ଶବକୁ ନେଇ ରାଜନୀତି କରନି,
ରାଜନୀତି କରିଛନ୍ତି।
ରେଭେନ୍ସା କଲେଜରେ
କୌଣସି ଜାଗାରେ
ଶବକୁ ନେଇ
ଉତ୍ସବ କରୁଥିଲେ।
ରାତି ଅଧାରେ ଶବ ଆଜ୍ଞା
ରାଜନୀତି କରନି,
ହଁ,
ପୋଷ୍ଟମର୍ଟମ କରିକି ବାହାରେ ଦିଆଯାଏ ନାହିଁ।
ଶବକୁ ନେଇକି ରାଜନୀତି କରନି।
ରାତି ଅଧାରେ ଆପଣ ଲୁଚେଇକି ଶବ ନେଇକି
ନାଇଁ ନାଇଁ।
ଆରେ ଶବ ସେମିତି ନିଆଯାଏ, ଆପଣ ଯଦି ଜାଣିନାହାନ୍ତି ପଛମାନେ ଆଉ ଶବକୁ ଅଟକାଯାଏ?
ଯିବାର ଚାରି ରାତିରେ ଶବ ନିଆଯାଏ ନାହିଁ, ରାତିରେ ଶବ
ପୋଷ୍ଟମର୍ଟମ ହୁଏନି,
ଆରେ ହିନ୍ଦୁ ଶୁଣନ୍ତୁ,
ନିଆଯାଏ ନାହିଁ, ପୋଷ୍ଟମର୍ଟମ କରିକି।
ରାତିରେ ପୋଷ୍ଟମର୍ଟମ ହୁଏନି, ରାତିରେ ପୋଷ୍ଟମର୍ଟମ ହୁଏନି
ହିନ୍ଦୁ ରୀତିନୀତିରେ
Don't tell me this is the rule of
ଆଜ୍ଞା।
ସିଧାସଳଖ ଶବକୁ ଆପଣମାନେ ଅଟକାଉଥିଲେ।
India. This is the rule of India.
ଆରେ ଶବକୁ କିଏ ଅଟକାଏ?
It is the rule of India. I know it.
ଶବକୁ କିଏ ଅଟକାଏ?
ଆପଣ ବିଲକୁଲ ବି କହିପାରିବେନି।
ଶବକୁ କିଏ ଅଟକାଏ? ଶବକୁ କିଏ ଅଟକାଏ?
I know this rule.
ଆମ ହିନ୍ଦୁ ରୀତିନୀତିରେ ଶବକୁ ଅଟକାଯାଏ ନାହିଁ।
Hindu ରୀତିର କଥା ପଡିନି।
ଆପଣ ଶବକୁ ଅଟକାଉଥିଲେ, ଶବକୁ ଅଟକାଉଥିଲେ।
ମେଡିକାଲ କାନୁନ ହିସାବରେ ପୋଷ୍ଟମର୍ଟମ
ଆପଣ ହିନ୍ଦୁ ରୀତିନୀତିରେ
ଗୋଟେ ମିନିଟ୍ ଆଜ୍ଞା,
ରାତିରେ
ବିଶ୍ୱାସ କରନ୍ତିନି ଆପଣ ବିଜେଡି ଦଳ
ଗୋଟେ ମିନିଟ୍।
କରିକି ଶବ ଦିଆଯାଏ ନାହିଁ।
ଠିକ ଅଛି ପ୍ରକାଶ ବାବୁ, ପ୍ରକାଶ।
ନାହିଁ, ଆପଣ ଅଟକାଉଥିଲେ।
ଆଉ।